ହ୍ୟାଲୋ ଗାଇସ୍, ମୁଁ ପ୍ରକାଶ ଆପଣମାନଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭିଡ଼ିଓ କରିବାର ତ ମୋଡ଼ ନଥିଲା, ତଥାପି ଆଜି ଯେଉଁ ବର୍ଷା ହେଲା ପରେ ଯେଉଁ ସୁନ୍ଦର ଦୃଶ୍ୟ ସବୁ ହେଇଛି ଗାଁଟିରେ, ଚାଲନ୍ତୁ ତାକୁ ଆମେ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେମିତି ପୁରା ସବୁଜ ସବୁଜ ହେଇଛି। ପତ୍ରରେ ଯେତିକି ସବୁ ଧୂଳି ଲାଗିଥିଲା ସବୁ ପଡ଼ିଯାଇଛି। ଏପଟ ସାଇଡ଼୍ରେ ମଧ୍ୟ ପୁରା କ୍ଲିନ୍ ହେଇଯାଇଛି। ଆଗକୁ ଯାଇକି ଆହୁରି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ଼୍ଟା ଦେଖିପାରୁଛେ, ଆମେ ସେଇ ପାଖରେ ରହିକି ଭିଡ଼ିଓ କରୁଥିଲେ। ଦେଖନ୍ତୁ କେମିତି ପୁରା ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏପଟ ସାଇଡ଼୍ରେ ଗୋଟିଏ ଗଡ଼ିଆ ଅଛି, ଆଉ ଏପଟ ସାଇଡ଼୍ରେ ପାଣି କାମ ଚାଲିଛି। ସେପଟ ସାଇଡ଼୍ ସୂର୍ଯ୍ୟମୁଖୀ ଲଗା ହେଇଥିଲା, ଯେଉଁଟାକି ଫୁଟିଛି, ବର୍ତ୍ତମାନ କିଛି କାଟି ଦେଇଛନ୍ତି। ଆଉ କିଛି ସୂର୍ଯ୍ୟମୁଖୀ କହୁଥିଲି, ଏଇଟା ସେଇ ସୂର୍ଯ୍ୟମୁଖୀ। ତ ଆମେ ସେ ପାଖକୁ ଗଲେ ସେପଟ ସାଇଡ଼୍ ଭଲ ଫଟୋ ଆସିପାରେ, ଭିଡ଼ିଓ ଭଲ କ୍ୟାପଚର୍ ହେଇପାରେ। ତ ସେପଟକୁ ଯାଇକି ଆମେ ଦେଖିପାରୁଥିବେ କେମିତି ଫୁଲ ସବୁ ହେଇଛି। ଏ ପବନ ମଧ୍ୟ ବଢ଼ିଆ ଦେଉଛି। ଏପଟ ସାଇଡ଼୍ ବି ଦେଖିଦେବେ। ଆମେ ସେପଟ ସାଇଡ଼୍ ଯାଇଥିଲେ, କିନ୍ତୁ ସେପଟ ସାଇଡ଼୍ ସବୁ ଫୁଲ ତଳ ହେଇଯାଇଛି, ପୁରା ଅମଳ ହେବା ଉପରେ ଅଛି। ଏଇ ଫୁଲ ଗୁଡ଼ା କିଛି ଅଛି, ଦେଖିପାରୁଥିବେ ତାର ଭିଉ। ଦେଖିପାରୁଥିବେ ସେ ଆଗରେ ଗୋଟେ କେମିତି ଚଢ଼େଇ ମାନେ ଫସଲ ନଷ୍ଟ କରିଦେଉଥିବାରୁ ଗୋଟିଏ ଭୂତ କୁହାଯାଏ ଆମ ଏଠି, ବା ଡମି କହିପାରିବା, କେମିତି ବନେଇକି ଏଠି ରଖିଦେଇଛନ୍ତି। ଏଇଟା ହେଉଛି ସେଇ ଡମି। ଆଉ ଫୁଲ ଗୁଡ଼ାକ କେମିତି ନଇଗଲାନି, ଆଗରୁ କେମିତି ଥାଏ ସେଟା ମୁଁ ଭିଡ଼ିଓରେ ଏଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ ଆଗରୁ ସୂର୍ଯ୍ୟମୁଖୀ ଫୁଲ ଫୁଟିଥିଲା ବେଳେ କେମିତି ଦେଖାଯାଏ, ଦେଖିପାରୁଥିବେ। ଦେଖନ୍ତୁ କେମିତି ହେଇଛି, ପୁରା ପ୍ୟାକେଟ୍ ଉପରେ ଯେମିତି ସୂର୍ଯ୍ୟମୁଖୀ ଫୁଲ ଚିତ୍ର ଥାଏ, ପୁରା ସେଇ ଟାଇପ୍ର, ପୁରା ରିଏଲ୍। ଦେଖନ୍ତୁ, ଟିକେ ଜୁମ୍ କରିଦେଲି, ଦେଖନ୍ତୁ ପୁରା ଏଇ ଟାଇପ୍ର ହେଇଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ କରିବା। ଦେଖିପାରୁଥିବେ ଏବେ କେମିତି ଆସିଲା ପୁରା ଭିଉ। ସେପଟ ସାଇଡ଼୍ରେ ଅଛି କିଛି, କିନ୍ତୁ ସନ୍ଧ୍ୟା ହୋଇଥିବାରୁ ଏତେ ଭଲସେ ଦେଖାଯାଉନି, ତଥାପି ଦେଖାଇବାକୁ ଚେଷ୍ଟା କରୁଛି। ଏଇ ଗୋଟିଏ ଫୁଲ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ଆଉ କିଛି ନୂତନ ଆଇଡ଼ିଆ ସହିତ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା।